ନମସ୍କାର ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଜାଣିବା 16 ଜୁନରୁ 22 ଜୁନ୍ ପାଇଁ କ'ଣ ରହିଛି ବିଛା ରାଶିର ରାଶିଫଳ। ବିଛା ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ରହିଛି, ବିଶାଖା, ଜ୍ୟେଷ୍ଠା ଏବଂ ଅନୁରାଧା ନକ୍ଷତ୍ର। ପ୍ରଥମେ ଆମେ ଦେଖିବା ବିଶାଖା ନକ୍ଷତ୍ର ପାଇଁକିନା କ'ଣ ରହିଛି ଓଭରଅଲ୍ ରିଡ଼ିଂ। ଯେଉଁମାନେ ବିଶାଖା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ ଦ ୱାର୍ଲଡ କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ତା ସହିତ ସେଭେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କୌଣସି ଜିନିଷ ଏଇ ୱିକ୍ରେ ଆଚିଭ୍ କରିବାକୁ ଯାଉଛନ୍ତି, କୌଣସି ଆପଣଙ୍କର ବିଗ୍ ଡ୍ରିମ୍ ଗୋଟେ ଫୁଲଫିଲ୍ ହେବାର ମଧ୍ୟ ଇଣ୍ଡିକେସନ୍ ରହିଛି। କିଛି ଗୋଟେ ନିଜ ଡିଜାୟାର୍ଡ ଜିନିଷ ହଉ, ମେ ବି କ୍ୟାରିୟର ରିଲେଟେଡ୍, ଫ୍ୟାମିଲି ରିଲେଟେଡ୍, କୌଣସି ଗୋଟେ ବିଗ୍ ଆଚିଭମେଣ୍ଟ ମଧ୍ୟ ହେବାକୁ ଯାଉଛି। ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। କ୍ୟାରିୟର ରିଗାର୍ଡ଼ିଂ ଆପଣ ଯେକୌଣସି ଷ୍ଟେପ୍ସ ନେବେ, ଆପଣ ଗୋଟେ ଷ୍ଟେପ୍ସ ନେଲେ ଆପଣଙ୍କୁ ସେଇଟା 100 ଷ୍ଟେପ୍ସର ରେଜଲ୍ଟ ଦେବାକୁ ଯାଉଛି। ସେଭେନ୍ ଅଫ୍ ପେଣ୍ଟାକିଲ୍ସର ମଧ୍ୟ କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ମନି ଫ୍ଲୋ ତ ଆପଣଙ୍କ ପାଖରେ ବହୁତ ଭଲ ରହିବ, ବଟ୍ ଆପଣଙ୍କର ଟିକେ ଏଇ ମାଇଣ୍ଡ ସେଟ୍ ଡେଭଲପ୍ ହେବ କି ଏତିକି ହେଲା, ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ମୁଁ 25 ବର୍ଷରୁ ରୋଜଗାର କରିବା ଷ୍ଟାର୍ଟ କଲି, ବଟ୍ ମୁଁ ଯଦି 23 ବର୍ଷରୁ କିଛି ଗୋଟେ ଇନକମ୍ ସୋର୍ସ ଓପନ୍ ହେଇଯାଇଥାନ୍ତା, ଭଲ ହେଇଥାନ୍ତା। ମନି ଫ୍ଲୋ ଭଲ ରହିବା ସହିତ ନିଜ ଜୀବନର ଗୋଟେ ଆପଣଙ୍କର କିନ୍ତୁ ତ ରହିବ ଏ ୱିକ୍ରେ। ଯେଉଁମାନେ ବିଜନେସମ୍ୟାନ୍ କୁହନ୍ତୁ, ଷ୍ଟୁଡେଣ୍ଟ କୁହନ୍ତୁ, କିଛି ଗୋଟେ ଶୁଭ କାମ ଆପଣ ଯଦି ଷ୍ଟାର୍ଟ କରିବାକୁ ଚାହୁଁଥିଲେ, ଡେଫିନାଇଟଲି ଏ ୱିକ୍ରେ ଷ୍ଟାର୍ଟ କରନ୍ତୁ। ଆପଣଙ୍କୁ ଏକ୍ସଟ୍ରିମ୍ ରେଞ୍ଜରେ ପଜିଟିଭ୍ ରେଜଲ୍ଟ ମିଳିବାକୁ ଯାଉଛି। ବର୍ତ୍ତମାନ ଆମେ ଦେଖିବା ଭଗବତ ଗୀତା କାର୍ଡ଼ରୁ କ'ଣ ଆପଣଙ୍କ ପାଇଁ ମେସେଜ୍ ଆସିଛି। ଭଗବତ ଗୀତାର କେଉଁ ଲେସନ୍କୁ ଆପଣ ନିଜ ଜୀବନରେ ୟୁଟିଲାଇଜ୍ କଲେ ବହୁତ ପୁଣ୍ୟ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ମ୍ୟାଟେରିଆଲ ଏଲିମେଣ୍ଟ। ଠିକ୍ ଅଛି, ମ୍ୟାଟେରିଆଲ ଏଲିମେଣ୍ଟ ଏ ଜିନିଷ ଇଣ୍ଡିକେଟ୍ କରେ ସବୁ ଜିନିଷ ଦୁନିଆରେ ଆପଣ କୁହନ୍ତୁ, ଆପଣଙ୍କ ପାଖରେ ବସ୍ତୁ କୁହନ୍ତୁ, ସମସ୍ତେ ପଞ୍ଚଭୂତରେ ତିଆରି। ତେଣୁକରି କାହା ସହିତ ଏକ୍ସଟ୍ରିମ୍ ରେଞ୍ଜର ମାୟା ମୋହ, କୌଣସି ଜିନିଷ ଲସ୍ ହେଇଗଲେ ପୁରା ଡିପ୍ରେସନକୁ ଚାଲିଯିବା, ଏସବୁ ଜିନିଷ ନ କରିବା ପାଇଁ ଆପଣଙ୍କୁ ଆଞ୍ଜେଲ୍ସଙ୍କ ତରଫରୁ ଆଡ଼ଭାଇସ୍ ରହିଛି। ସବୁ ଜିନିଷ ପଞ୍ଚଭୂତରେ ତିଆରି, ଲାଷ୍ଟକୁ ସବୁ ଜିନିଷ ମାଟିରେ ମିଶିଯିବ, ସବୁ ଜିନିଷ ଗୋଟିଏ ହେଇଯିବ। ଆପଣ ଲକ୍ଜରୀ କାର୍ କୁହନ୍ତୁ, ଆପଣ ନିଜ ବଡ଼ି କୁହନ୍ତୁ, ସବୁ ଜିନିଷ ମାଟିରେ ମିଶିଯିବାକୁ ଯାଉଛି। ତେଣୁକରି ନିଜର ଯାହା କର୍ତ୍ତବ୍ୟ ଆପଣ ସେଇଟା କମ୍ପ୍ଲିଟ୍ କରନ୍ତୁ, ଆଞ୍ଜେଲ୍ସଙ୍କ ତରଫରୁ ଆଡ଼ଭାଇସ୍ ରହିଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଲଭ୍ ବା ପାର୍ଟନରସିପ୍ ବିଜନେସ୍ ପାଇଁ କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି, କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଏମ୍ପ୍ରେସର କାର୍ଡ଼ ଆସିଛି ଏବଂ ତା ସହିତ ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି ଆପଣଙ୍କ ଲଭ୍ ପାଇଁକିନା। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଇମୋସନାଲି ବହୁତ ଖୁସି ରହିବାକୁ ଯାଉଛନ୍ତି। ତା ସହିତ ଏମ୍ପ୍ରେସର କାର୍ଡ଼ ଆସିଛି, କୌଣସି ଗୋଟେ ବିଗ୍ ସକ୍ସେସ୍ ଆପଣଙ୍କର ଲଭ୍ ଲାଇଫ୍ରେ ହଉ ବା ଆପଣଙ୍କ ପାର୍ଟନରସିପ୍ ବିଜନେସ୍ରେ ହଉ, ଗୋଟେ ବିଗ୍ ସକ୍ସେସ୍ ଆପଣ ଆଚିଭ୍ କରିବାକୁ ଯାଉଛନ୍ତି। ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି। କିନ୍ତୁ ଆପଣ କର୍ମ କରିବା ଛାଡ଼ନ୍ତୁନି, ନିଜ କର୍ମରେ ଆପଣ ଲାଗି ରୁହନ୍ତୁ। ଯାହା ଆପଣଙ୍କ ଡ୍ୟୁଟି ଲଭ୍ ପାଇଁକିନା ଯାହା ଆପଣଙ୍କ କରିବାର ଅଛି, ନିଜ ପାର୍ଟନରସିପ୍ ବିଜନେସ୍ ପାଇଁ ଯାହା କରିବାର ଅଛି, ଆପଣ କଣ୍ଟିନ୍ୟୁ କରି ଚାଲନ୍ତୁ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ନୂଆ ବ୍ରାଞ୍ଚ ଏକ୍ସପାଣ୍ଡ କରିବାକୁ ଚାହୁଁଥିଲେ, ନୂଆ ଏମ୍ପ୍ଲୟି ରଖିବାକୁ ଚାହୁଁଥିଲେ, କିଛି ଗୋଟେ ଫ୍ରୁଟଫୁଲ୍ କାମ ଆପଣ ନିଜ ପାର୍ଟନରସିପ୍ ବିଜନେସ୍ରେ କରିବାକୁ ଚାହୁଁଥିଲେ ବା ନିଜ ଲଭ୍କୁ ଆପଣ ମ୍ୟାରେଜ୍ରେ କନଭର୍ଟ କରିବାକୁ ଚାହୁଁଥିଲେ, ଡେଫିନାଇଟଲି ଏ ରିଲେଟେଡ୍ କାମ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। When it comes to you matters of the heart, there is no right or the wrong. Every choice you make expands your understanding of life and love. ଏଠି ଇଣ୍ଡିକେଟ୍ କରିଛି କି ଆପଣ ଯାହା ନିଜ ଲାଇଫ୍ରେ ଡିସିଜନ୍ ନେଉଛନ୍ତି, ଭାବିଚିନ୍ତିକିନା ଡିସିଜନ୍ ନିଅନ୍ତୁ, କିନ୍ତୁ ବେଶୀ ୱରିଡ୍ ହୁଅନ୍ତୁ ନାହିଁ, କାହିଁକିନା ଯାହା ପଜିଟିଭ୍ ହେବ, ନେଗେଟିଭ୍ ହେବ, ଆପଣଙ୍କୁ ସବୁ କ୍ଷେତ୍ରରେ ଆପଣ ଗୋଟେ ଗୋଟେ ଲେସନ୍ ପାଇବେ ବା ଜୀବନର ଗୋଟେ ଗୋଟେ ଶିକ୍ଷା ପାଇବେ। ତେଣୁକରି ସେ ଶିକ୍ଷାକୁ ଡରନ୍ତୁ ନାହିଁ। ସବୁ ଜିନିଷକୁ ଓପନ୍ ହାର୍ଟେଡ଼ଲି ଆପଣ ନିଜ ଲାଇଫ୍ରେ ଆକ୍ସେପ୍ଟ କରନ୍ତୁ। ଏଇ ମାଇଣ୍ଡ ସେଟ୍ରେ ସବୁ ଜିନିଷକୁ ଆକ୍ସେପ୍ଟ, ନିଜ ଲଭ୍ ଲାଇଫ୍ କୁହନ୍ତୁ, ନିଜ ପାର୍ଟନରସିପ୍ ବିଜନେସ୍ କୁହନ୍ତୁ କି ହଁ, ଯଦି ଭୁଲ ହେଇଗଲା ତ ଠିକ୍ ଅଛି, ମୁଁ ଏଥିରୁ ଗୋଟେ ଲେସନ୍ ପାଇଲି, ନେକ୍ସଟ ଜିନିଷରେ ମୁଁ ଏ ଷ୍ଟେପ୍କୁ ରିପିଟ୍ କରିବି ନାହିଁ। ଏହିପରି ଗୋଟେ ମାଇଣ୍ଡ ସେଟ୍ ଆପଣ ରଖିଲେ ଆପଣ ନିଜ ଜୀବନରେ ବହୁତ ଆଗକୁ ଯିବେ ବୋଲି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିଦେବା ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ କ'ଣ ରିଡ଼ିଂ ଆସୁଛି। ଆପଣ।
ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ଏମ୍ପରର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି। କିଛି ଯଦି ପ୍ରୋବ୍ଲେମ୍ ଥିଲା, ଆପଣଙ୍କ ହେଲ୍ଥ ରିଲେଟେଡ୍ କୌଣସି ଯଦି ଇସ୍ୟୁ ଥିଲା, ସେଇଟା ସଲ୍ଭ ହେବାର ଇଣ୍ଡିକେସନ୍ ରହିଛି। କିଛିଟା problem, health regarding problem solve ହେବାର ଇଣ୍ଡିକେସନ୍ ରହିଛି। Six of Pentacles card indicate କରୁଛି କି ଆପଣ ଯଦି ନିଜ ହେଲ୍ଥରେ ଆହୁରି ଇମ୍ପ୍ରୁଭମେଣ୍ଟ କରିବାକୁ ଚାହୁଁଥିଲେ, କୌଣସି ଏକ୍ସପର୍ଟ ଲୋକ ହୁଅନ୍ତୁ, କୌଣସି ଆପଣଙ୍କ ୱେଲ୍ ୱିସର ହୁଅନ୍ତୁ, ତାଙ୍କର ଆଡ଼ଭାଇସ୍ ନେଇଯାଆନ୍ତୁ, ଆପଣଙ୍କ ପଜିଟିଭ୍ ରେଜଲ୍ଟ ମିଳିବ। ନିଜ ହେଲ୍ଥ ପାଇଁକିନା କିଛି ମଧ୍ୟ ଯଦି ଏ ୱିକ୍ରେ ଇନଭେଷ୍ଟ କରୁଛନ୍ତି, ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବାକୁ ଯାଉଛି। ଆପଣଙ୍କର ଓଭରଅଲ୍ ରିଡ଼ିଂ ବହୁତ ହିଁ ବଢ଼ିଆ ରହିଛି। ବର୍ତ୍ତମାନ ଦେଖିଦେବା ଆମେ କ୍ୟାରିୟର ପାଇଁକିନା ଆପଣଙ୍କର କ'ଣ କାର୍ଡ଼ ଶୋ କରୁଛି। ଆପଣଙ୍କ ପାଇଁ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ତା ସହିତ ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କର ଏ ୱିକ୍ରେ ବହୁତ କିଛି ନିଜ କ୍ୟାରିୟର ରିଲେଟେଡ୍ କାମ କରିବାର ଅଛି। ବହୁତ ପରିଶ୍ରମ ପଡ଼ିପାରେ, କିନ୍ତୁ ତା ସହିତ ଗୋଟେ କୌଣସି ପ୍ରକାର ଆପଣଙ୍କ କ୍ୟାରିୟର ନୂଆ ବିଗିନିଂ ମଧ୍ୟ ରିଫ୍ଲେକ୍ସନ୍ ହେଉଛି। ନୂଆ କୌଣସି କୋର୍ସରେ ଜଏନ୍ କରିବା, କୌଣସି ଗୋଟେ ସ୍କିଲ୍ ଡେଭଲପମେଣ୍ଟ ୱାର୍କ ଷ୍ଟାର୍ଟ କରିବା, କୌଣସି ଗୋଟେ ଆପଣ ଷ୍ଟୁଡେଣ୍ଟ ଥିବେ, ମେ ବି କୌଣସି ପ୍ରକାର ଜବ୍ ଷ୍ଟାର୍ଟ ହେଇପାରେ, କୌଣସି ଗୋଟେ ନୂଆ ପୋଜିସନ୍ ଆପଣଙ୍କୁ ମିଳିଯାଇପାରେ। କିଛି ଗୋଟେ ନୂଆ ବିଗିନିଂ ଆପଣଙ୍କର ଏ ୱିକ୍ରେ ରିଫ୍ଲେକ୍ସନ୍ ହେଉଛି। ସୋର୍ଡସର କାର୍ଡ଼ ମଧ୍ୟ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଆପଣ ନିଜ କ୍ୟାରିୟରକୁ ନେଇକି ଏ ସପ୍ତାହରେ ବହୁତ ହଡ଼ବଡ଼ ରହିବାକୁ ଯାଉଛନ୍ତି। କ'ଣ କଲେ ଭଲ ହେବ, ଏଇଟା କରିବି ନା ସେଇଟା କରିବି, ଏଇଟା ଏତେ ଦିନ ସରିଗଲେ ଭଲ ହୁଅନ୍ତା। କିଛି ଗୋଟେ ହଡ଼ବଡ଼ି ନେଚର ଆପଣ ନିଜ ଭିତରେ ଆଡପ୍ଟ କରିବାର ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଦେଖିବା କି ଆପଣଙ୍କ ପାଇଁ ନିଜ ଓଭରଅଲ୍ ଲାଇଫ୍ର ଗ୍ରୋଥ୍ ପାଇଁକିନା, ଗ୍ରୁମିଂ ପାଇଁକିନା ୟୁନିଭର୍ସ ତରଫରୁ ଆପଣଙ୍କ ପାଇଁ କ'ଣ ମେସେଜ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଭସ୍ମାସୁର, ମିସୟୁଜ୍ ଅଫ୍ ପାୱାର। ଠିକ୍ ଅଛି, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜର ଯାହା ବି ଆପଣଙ୍କର ସ୍କିଲ୍ ଅଛି, ସେ ତାକୁ କୌଣସି ପ୍ରକାର ମିସୟୁଜ୍ କରନ୍ତୁ ନାହିଁ ବା ଯେଉଁମାନେ ଯଦି ଆପଣଙ୍କୁ ନେଇକିନା କୌଣସି ପ୍ରକାର ମିସୟୁଜ୍ କରୁଛନ୍ତି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଭଗବାନ ଅଛନ୍ତି ଆପଣଙ୍କୁ ହେଲ୍ପ କରିବା ପାଇଁ। ବାସ୍, ଆପଣଙ୍କର ଯେଉଁଟା ସ୍କିଲ୍ ରହିଛି, ଆପଣଙ୍କର ଯେଉଁଟା ଟ୍ୟାଲେଣ୍ଟ ରହିଛି, ଆପଣ ତାକୁ କେମିତି ପଜିଟିଭଲି ୟୁଜ୍ କରିକି ଆଗକୁ ବଢ଼ିବେ, ସେଇଟା ଆପଣ ଭାବନ୍ତୁ। ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ମିଳିବାକୁ ଯାଉଛି। ବର୍ତ୍ତମାନ ଦେଖିବା ଆମେ ଜ୍ୟେଷ୍ଠା ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ରିଡ଼ିଂ। ଯେଉଁମାନେ ଜ୍ୟେଷ୍ଠା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କ ପାଇଁ ଷ୍ଟାର କାର୍ଡ଼ ଆସିଛି, ଷ୍ଟ୍ରେନ୍ଥ କାର୍ଡ଼ ଆସିଛି, ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ସପ୍ତାହର ଫାଷ୍ଟ ପାର୍ଟଟି ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିବାକୁ ଯାଉଛି। କୌଣସି ପ୍ରକାର ୱିଶ୍ ଆପଣଙ୍କର ଫୁଲଫିଲ୍ ହେଇପାରେ, କୌଣସି ପ୍ରକାର ପଜିଟିଭ୍ ରେଜଲ୍ଟ ଆପଣ ନିଜ ଲାଇଫ୍ ରିଗାର୍ଡ଼ିଂ ପାଇପାରନ୍ତି। ଷ୍ଟ୍ରେନ୍ଥ କାର୍ଡ଼ ମଧ୍ୟ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କିଛି, ବଟ୍ ତା ସହିତ କିଛି ଗୋଟେ ପ୍ରୋବ୍ଲେମ୍ ମଧ୍ୟ ଥିବ, ଯେଉଁଟାକି ସପ୍ତାହର ମଝି ପାର୍ଟରେ ଆପଣ ଫେସ୍ କରିପାରନ୍ତି। କେଉଁଠି ନା କେଉଁଠି ଏଇଟା ସପ୍ତାହର ଏଣ୍ଡ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରୁଛି ସପ୍ତାହର ଏଣ୍ଡ ପାର୍ଟଟି କିଛି ଗୋଟେ ଇନସିଡେଣ୍ଟ ଆପଣଙ୍କ ସହିତ ହେଇପାରେ, ଯେଉଁଟା ଆପଣ ବାରମ୍ବାର ବାରମ୍ବାର ଓଭର ଥିଙ୍କ କରିବାକୁ ଲାଗିବେ। ନିଜ କ୍ୟାରିୟର ଟେନସନ୍ ହଉ, ନିଜ ଫ୍ୟୁଚର ଟେନସନ୍ ହଉ, କିଛି ଗୋଟେ ଜିନିଷ ଆପଣଙ୍କ ମୁଣ୍ଡରେ ସେଇଟା ହାବି ହେଇକି ରହିଲା ପରିକା ଇଣ୍ଡିକେସନ୍ ଆସୁଛି ସପ୍ତାହର ଏଣ୍ଡ ଆଡ଼କୁ। ବର୍ତ୍ତମାନ ଦେଖିଦେବା କି ଭଗବତ ଗୀତା ତରଫରୁ ଆପଣଙ୍କ ପାଇଁ କ'ଣ ମେସେଜ ରହିଛି। ନିଜ ଲାଇଫରେ କେଉଁ ଡିସିପ୍ଲିନ୍, କେଉଁ ପ୍ରିନ୍ସିପଲ୍ ଆପଣ ଇଣ୍ଟ୍ରୋଡ୍ୟୁସ୍ କଲେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ସିକ୍ରେଟ୍ ଅଫ୍ the secrets. ଠିକ୍ ଅଛି, ତ କିଛି ଗୋଟେ ଆପଣ ନିଜ ଭିତରେ ଗୋଟେ ସିକ୍ରେଟ୍ ମେଣ୍ଟେନ୍ କରିକି ଚାଲନ୍ତୁ। ଆପଣ କ'ଣ ପ୍ରିପାରେସନ୍ କରୁଛନ୍ତି, କେଉଁଠି କ'ଣ କରୁଛନ୍ତି, ଗୋଟେ ଚାରିଆଡ଼େ ହାଉଲିଂ କରିବା ଅପେକ୍ଷା ଗୋଟେ ତାକୁ ସିକ୍ରେଟଲି ଯେଉଁ ସାଧନା କରିବା, ସେମିତି କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବାକୁ ଯାଉଛି। ବର୍ତ୍ତମାନ ଆମେ ଦେଖିଦେବା ଆପଣଙ୍କ ଲଭ୍ ଲାଇଫ୍ ବା ପାର୍ଟନରସିପ୍, ବିଜନେସ୍ ପାଇଁକିନା କ'ଣ ରିଡ଼ିଙ୍ଗସ୍ ରହିଛି। ଆପଣଙ୍କ ପାଇଁ ପୁଣି ଷ୍ଟାର କାର୍ଡ଼, ଫାଇଭ୍ ଅଫ୍ ୱାନ୍ସର କାର୍ଡ଼, ତା ସହିତ ଆପଣଙ୍କର କୁଇନ୍ ଅଫ୍ ସୋର୍ଡସର କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଯେତିକି ଆପଣଙ୍କ ପାଇଁ ଇଜି ଆପଣଙ୍କୁ ଲାଗିବ ଏଇ ୱିକ୍ଟା ପାର୍ଟନରସିପ୍ ବିଜନେସ୍ ପାଇଁକିନା କୁହନ୍ତୁ ବା ନିଜ ଲଭ୍ ଲାଇଫ୍ ପାଇଁ କୁହନ୍ତୁ, ସେତିକି ଏଇଟା ଇଜି ହେବନି। କୌଣସି ପ୍ରକାର ଆପଣଙ୍କୁ ଏମିତି ଲାଗିବ କି ହଁ, ଠିକ୍ ଅଛି, ବର୍ତ୍ତମାନ ସବୁ ଠିକ୍ ହେବାକୁ ଯାଉଛି, ବଟ୍ ପୁଣି କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଆପଣଙ୍କର ପୁଣି ଏ ୱିକ୍ରେ ହେଇଯିବ। କୌଣସି ପ୍ରକାର କଳି ଝଗଡ଼ା, କୌଣସି ପ୍ରକାର ମନ ମତାନ୍ତରକୁ ଆପଣ ଏ ୱିକ୍ରେ ଆଭଏଡ଼ କରନ୍ତୁ। କିଛିଟା ଡିଷ୍ଟର୍ବାନ୍ସ ହେଲେ ଆପଣ ସେ ସିଚୁଏସନ୍ରୁ ଟିକେ ଦେଖି ଚାହିଁକି ହ୍ୟାଣ୍ଡେଲ୍ କରନ୍ତୁ, ଆପଣଙ୍କର ମୂଲ୍ୟବାନ ରିଲେସନ୍ ବଞ୍ଚି ଯାଇପାରେ। ବର୍ତ୍ତମାନ ଆମେ ଦେଖିବା ଆପଣଙ୍କ ଲଭ୍ ପାଇଁକିନା କ'ଣ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ କାର୍ଡ ଆସିଛି, "Look inside yourself, examine what is causing you to feel this way." ଠିକ୍ ଅଛି କି ନିଜକୁ ନିଜ ପରୀକ୍ଷା କରିବା ପାଇଁ ବା ନିଜକୁ ନିଜେ କ୍ୱେଶ୍ଚିନ୍ ପଚାରିବା ପାଇଁ ଏଠି କାର୍ଡ ଆସିଛି କି ଆପଣ ଭାବନ୍ତୁ କି କ'ଣ ପାଇଁ ଆପଣ ଏଇ ଯେଉଁ ଝଗଡ଼ା ଝାଣ୍ଟି ବା ଡିଷ୍ଟର୍ବାନ୍ସ ହେଉଛି, ଆପଣ କ'ଣ ପାଇଁ ଏ ଜିନିଷ ସବୁ ଫିଲ୍ କରୁଛନ୍ତି, ତାକୁ କେଉଁ ୱେରେ ସଲ୍ଭ କରିହେବ ବା କେଉଁ କେଉଁ ଜିନିଷ ବା କେଉଁ ଇନସିଡେଣ୍ଟ ହେଇଥିଲା ବୋଲିକିନା ଆପଣ ଏମିତି ପ୍ରକାର ଆପଣଙ୍କ ଲଭ୍ ରିଲେସନ୍ କୁହନ୍ତୁ ବା ପାର୍ଟନରସିପ୍ ବିଜନେସ୍ରେ କୁହନ୍ତୁ, ଏ ପ୍ରକାର ପ୍ରୋବ୍ଲେମ୍ ଆସୁଛି। ଆପଣ ଯେତେ ନିଜ ଭିତରେ ନିଜେ ଆନାଲିସିସ୍ କରିବେ କି ପ୍ରୋବ୍ଲେମ୍ କ'ଣ, ସଲ୍ୟୁସନ୍ କ'ଣ, ଆଗରୁ ଏମିତି କିଛି ହେଇଥିଲା କି, କ'ଣ ମୁଁ କରିଥିଲି ଯେ ୟାର ସଲ୍ୟୁସନ୍ ହେଇଥିଲା, ନିଜକୁ ନିଜ ଆପଣ ଯେତେ ଆନାଲିସିସ୍ କରିବେ, ଆପଣଙ୍କ ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ବିଜନେସ୍ ସେତେ ଗ୍ରୋ କରିବ ବୋଲି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ହେଲ୍ଥ ପାଇଁକିନା କ'ଣ ରିଡ଼ିଂ ରହିଛି। ଆପଣଙ୍କ ପାଇଁ ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି ଆପଣଙ୍କ ହେଲ୍ଥ ପାଇଁକିନା। କିଛି ଷ୍ଟେପ୍ସ ନିଅନ୍ତୁ ନିଜ। ଯଦି ଆପଣଙ୍କ ହେଲ୍ଥ ପଜିଟିଭ୍ ଅଛି, ତେବେ ଆହୁରି କିଛି ଏକ୍ସଟ୍ରା ଷ୍ଟେପ୍ସ ନିଅନ୍ତୁ, ବହୁତ ବଢ଼ିଆ ରହିବ। ଯେମିତିକି ଜିମ୍ ଜଏନ୍ କରିବା, ୟୋଗା କ୍ଲାସ୍ ଜଏନ୍ କରିବା, କୌଣସି ପ୍ରକାର ମେଡ଼ିଟେସନ୍ ଷ୍ଟାର୍ଟ କରିବା, କିଛି ମାଇନ୍ୟୁଟ୍ ଜିନିଷ ନିଜ ହେଲ୍ଥର ଗୋଟେ ହେଲ୍ଦି ହେଲ୍ଥ ଗୋଟେ ମେଣ୍ଟେନ୍ କରିବାକୁ ଆପଣ କିଛିଟା ଷ୍ଟେପ୍ସ ନିଅନ୍ତୁ, ବହୁତ ବଢ଼ିଆ ରହିବ। ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କାର୍ଡ଼ ଇଣ୍ଡିକେଟ୍ କରୁଛି ନିଜ ଫ୍ୟାମିଲି ଲୋକ, ନିଜ କ୍ଲୋଜ୍ ପର୍ସନଙ୍କ ଦ୍ୱାରା ଆପଣ ବହୁତ ଖୁସି ଫିଲ୍ କରିବାକୁ ଯାଉଛନ୍ତି ଏ ୱିକ୍ରେ। ତା ସହିତ ଥ୍ରୀ ଅଫ୍ ୱାନ୍ସର ମଧ୍ୟ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ସ୍ପେସିଫିକାଲି ନିଜ କ୍ୟାରିୟର ଓରିଏଣ୍ଟେଡ୍ ନିଜ ହେଲ୍ଥର ଟିକେ କେୟାର ନିଅନ୍ତୁ। ଆପଣ କମ୍ପ୍ୟୁଟର ଫ୍ରଣ୍ଟରେ ବସୁଥିବେ, ତେଣୁକରି ଆଖିର ସ୍ପେଶାଲ କେୟାର ନିଅନ୍ତୁ। ଯଦି କୌଣସି ପ୍ରକାର ହାତ ଗୋଡ଼ ବେଶୀ ଇନଭଲ୍ଭ ରହୁଛି, ତେଣୁକରି ହାତ ଗୋଡ଼ର ଟିକେ ବେଶୀ, ଯେମିତି ଆପଣଙ୍କ କର୍ମ, ଆପଣ ସେଇ ଅନୁସାରେ ନିଜ ହେଲ୍ଥର କେୟାର ନିଅନ୍ତୁ ବୋଲି ଏଠି ଟିକେ ଆଡ଼ଭାଇସ୍ ରହୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ପାଇଁକିନା କ'ଣ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଏସ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ବଢ଼ିଆ କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ କ୍ୟାରିୟର ଏ ୱିକ୍ରେ ଯେତେ ଏଫର୍ଟ ଦେବେ, ଆପଣଙ୍କୁ ସେତେ ପଜିଟିଭ୍ ରେଜଲ୍ଟ ମିଳିବ। କାହିଁକିନା ଆପଣଙ୍କର କପ୍ସର କାର୍ଡ଼ ଆସିଛି, ପ୍ଲସ୍ ତା ସହିତ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଏଇଟା ଇଣ୍ଡିକେଟ୍ କରେ କି ଆପଣଙ୍କର କୌଣସି କାମ ଯଦି ବହୁତ ଦିନ ହେଲାଣି ଷ୍ଟକ୍ ହେଇଯାଇଥିଲା, ଅଟକି ଯାଇଥିଲା, କୌଣସି ପ୍ରକାର ରେଜଲ୍ଟ ଆପଣଙ୍କୁ ମିଳୁନଥିଲା, ମୁଭମେଣ୍ଟ ହେଉନଥିଲା, ବହୁତ ଲୋକଙ୍କର ଫାଇଲ୍ ବହୁତ ବର୍ଷ ବର୍ଷ କାଳ ପଡ଼ିଯାଏ, ତ ଆପଣ ସେଇପରି କେସ୍ରେ ଏଥରକ ଏଇ ୱିକ୍ରେ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବାର ବହୁତ ସାରା ଚାନ୍ସେସ୍ ଅଛି। ବଟ୍ ଇମୋସନାଲି ଷ୍ଟ୍ରଙ୍ଗ ହେଇକି ସବୁ ଜିନିଷ ସହିତ ଡିଲ୍ କରନ୍ତୁ, ସେଇଟା ମଧ୍ୟ ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ୟୁନିଭର୍ସ ତରଫରୁ କ'ଣ ଗାଇଡାନ୍ସ ଆସିଛି। ଭାଙ୍ଗ ଆଡିକ୍ସନ୍, ଠିକ୍ ଅଛି। ଆପଣ କେଉଁ ଜିନିଷରେ, ଏଇଟା ହେଉଛି ଓଭରଅଲ୍ ଗାଇଡାନ୍ସ ଗୋଟେ, ଆପଣ କେଉଁ ଜିନିଷରେ ଗୋଟେ ହେଭିଲି ଆଡିକ୍ଟେଡ୍ ଥିବେ, ସେ ଜିନିଷ ଛାଡ଼ିବା ପାଇଁ ଭଗବାନଙ୍କ ତରଫରୁ ମେସେଜ ଆସିଛି। ମେ ବି ଆଲକୋହଲ ହେଇପାରେ, ମେ ବି କୌଣସି ହ୍ୟୁମାନଙ୍କ ଆଡିକ୍ସନ୍ ହେଇପାରେ, କିଛି ଗୋଟେ ଆଡିକ୍ସନ୍ କି ନାଇଁ ନାଇଁ, ମୋ ଫ୍ୟାମିଲି ସହିତ ମୁଁ ବହୁତ ଆଡିକ୍ଟେଡ୍ ଅଛି, ତେଣୁକରି ମୁଁ ମୋ ଜବ୍ କରିବାକୁ ଯାଇପାରୁନି, ବା ଜବ୍ ସହିତ ବହୁତ ଆଡିକ୍ଟେଡ୍ ଅଛି, ମୁଁ ମୋ ଫ୍ୟାମିଲିକୁ ଟାଇମ୍ ଦେଇପାରୁନି। କୌଣସି ପ୍ରକାର ଆଡିକ୍ସନ୍ ଆପଣଙ୍କ କ୍ୟାରିୟରକୁ ଆପଣଙ୍କ ଠାରୁ ଅଟକଉଛି ବୋଲି ଏଇଟା ଇଣ୍ଡିକେସନ୍ ଆସୁଛି। ଆପଣ ସେଇଟା ଆଇଡେଣ୍ଟିଫାଏ କରିକି ନିଜକୁ ସୁଧାରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଅନୁରାଧା ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ଗାଇଡାନ୍ସ। ଆପଣଙ୍କ ପାଇଁ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ସନ୍ର କାର୍ଡ଼ ଆସିଛି ଏବଂ ଜଷ୍ଟିସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କର ପାଇଁ ଆସିଛି। ଆପଣ ଯଦି କୌଣସି କାମକୁ ନେଇକି, କୌଣସି ଜିନିଷକୁ ନେଇକି ବହୁତ ଦିନ ହେଲାଣି ଷ୍ଟ୍ରେସ୍ରେ ଥିଲେ, ଷ୍ଟ୍ରଗଲରେ ଥିଲେ, ତ ସେଇ ଷ୍ଟ୍ରେସ୍ଟି ଆପଣଙ୍କ ପାଇଁ ଏ ୱିକ୍ରେ ଓଭର ହେବାକୁ ଯାଉଛି। ସନ୍ କାର୍ଡ଼ ମଧ୍ୟ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କୌଣସି ନୂଆ ବିଗିନିଂ ଆପଣଙ୍କର ଏ ୱିକ୍ରେ ହେଇପାରେ। ନିଜ ଷ୍ଟଡି ରିଲେଟେଡ୍ ହଉ, ନିଜ କ୍ୟାରିୟର ରିଗାର୍ଡିଂ ହଉ, ବହୁତ ଗୋଟେ ପଜିଟିଭ୍ ବିଗିନିଂ ଆପଣଙ୍କ ଲାଇଫ୍ରେ ହେଇପାରେ। ନୂଆ ପର୍ସନ୍ ମେ ବି ଆପଣଙ୍କ ଲାଇଫ୍ରେ କିଏ ଆସିପାରନ୍ତି। ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ଏ ୱିକ୍ ଦେବାକୁ ଯାଉଛି। ତା ସହିତ ଜଷ୍ଟିସ୍ର କାର୍ଡ଼ ମଧ୍ୟ ଆସିଛି। ଆପଣ ଯଦି ଲିଟରାଲି କୌଣସି ଜିନିଷ ପାଇଁ ଏଫର୍ଟ ଦେଇଥିଲେ, ନିଜ କ୍ୟାରିୟର କୁହନ୍ତୁ, ନିଜ ଫ୍ୟାମିଲି କୁହନ୍ତୁ, ନିଜ ହେଲ୍ଥ କୁହନ୍ତୁ, ଯେଉଁ ଜିନିଷ ପାଇଁ ଆପଣ ଯଦି ବହୁତ ଦିନ ହେଲାଣି ଏଫର୍ଟ ଦେଇଥିଲେ, ଏ ୱିକ୍ରେ ଆପଣଙ୍କୁ କିଛିଟା ପଜିଟିଭ୍ ରେଜଲ୍ଟ ରିଗାର୍ଡ଼ିଂ ମିଳିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିଦେବା ଭଗବତ ଗୀତା ତରଫରୁ ଆପଣଙ୍କ ପାଇଁ କ'ଣ ମେସେଜ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟ୍ରାନ୍ସମାଇଗ୍ରେସନ୍। ଠିକ୍ ଅଛି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟ୍ରାନ୍ସମାଇଗ୍ରେସନ୍। ଟ୍ରାନ୍ସମାଇଗ୍ରେସନ୍ କାର୍ଡ଼ ଏଇଟା ଇଣ୍ଡିକେଟ୍ କରୁଛି କି ଆପଣ ଗୋଟେ ଅଲଗା ବାହାର ଇନଫ୍ଲୁଏନ୍ସ କୁହନ୍ତୁ କି ଆଉଟର ଇନଫ୍ଲୁଏନ୍ସ ଆପଣଙ୍କୁ ବହୁତ ଜ୍ୟାଦା ଇମ୍ପାକ୍ଟ ପକାଉଛି। ଜାଗା ଚେଞ୍ଜ ହେଇଗଲା କି ସେ କ'ଣ କହିଦେଲା, ଗୋଟେ ଆପଣଙ୍କ ଭିତରେ ସାଙ୍ଗେ ସାଙ୍ଗେ ଗୋଟେ ଆପଣ ସିଫ୍ଟ ଫିଲ୍ କରୁଛନ୍ତି କି କ'ଣ ପାଇଁକିନା ସେ ମୋତେ ଏମିତି କହିଦେଲା, କାହିଁକି ମୋ ସହିତ ଏମିତି ହେଲା। ଗୋଟେ ସାଙ୍ଗେ ସାଙ୍ଗେ ଆପଣ ନିଜ ଭିତରେ ଗୋଟେ ଟ୍ରାନ୍ସଫର୍ମେସନ୍, ଗୋଟେ ଚେଞ୍ଜେସ୍ ଆପଣ ସଡନ୍ ଫିଲ୍ କରୁଛନ୍ତି। ତ ସେଇ ଯେଉଁ ଚେଞ୍ଜେସ୍ରୁ ନିଜକୁ ଅଟକେଇବା ପାଇଁ ଏଠି ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ରହୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ ପାଇଁ କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଆପଣ ନିଜ ଲଭ୍ ଲାଇଫ୍ କୁହନ୍ତୁ, ନିଜ ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ବହୁତ ବଢ଼ିଆ ଏନଭାଇରନମେଣ୍ଟ ରହିବାକୁ ଯାଉଛି। କୌଣସି ପ୍ରକାର ସେଲିବ୍ରେସନର ମଧ୍ୟ ମାହୋଲ ରହିବାକୁ ଯାଉଛି। ମେ ବି ଆପଣଙ୍କ ପାର୍ଟନରସିପ୍ ବିଜନେସ୍ରେ କୌଣସି ପ୍ରକାର ଗ୍ରୋଥ୍ ହେଇପାରେ, କୌଣସି ପ୍ରକାର ପଜିଟିଭ୍ ରେଜଲ୍ଟ ମିଳିପାରେ, କୌଣସି ପ୍ରକାର ପ୍ରଫିଟ୍ ହେବାର ମଧ୍ୟ ଇଣ୍ଡିକେସନ୍ ରହିଛି। ରିଲେସନସିପ୍ରେ ମଧ୍ୟ ଗୋଟେ ପଜିଟିଭ୍ ଗ୍ରୋଥ୍ ହେବାକୁ ଯାଉଛି। ନିଜ ମ୍ୟାରେଜ୍, କୌଣସି ପ୍ରକାର ଫଙ୍କସନ୍, ଏହିପରି କୌଣସି ଇଭେଣ୍ଟ ହେବାର ମଧ୍ୟ ଇଣ୍ଡିକେସନ୍ ରହିଛି। ନିଜ ପାର୍ଟନରସିପ୍ ବିଜନେସ୍ର ବା କୁହନ୍ତୁ ବା ନିଜ କ୍ୟାରିୟର ଗ୍ରୋଥ୍ କୁହନ୍ତୁ, ନିଜ ଲଭ୍ ଲାଇଫ୍ର ଗ୍ରୋଥ୍ ପାଇଁକିନା ଆପଣ କୌଣସି ସିନିୟର ପର୍ସନ୍ ହୁଅନ୍ତୁ ବା ଆପଣ କାହାର ୱେଲ୍ ୱିଶର୍ସ ମାନଙ୍କର ଆପଣ ଯଦି ଆଡ଼ଭାଇସ୍ ନେଇଯିବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଲଭ୍ କାର୍ଡ଼ରେ ଆସିଛି friendship. Nurture the bonds of the friendship within your relationship and your love life will dramatically improve. କି ନିଜ ଭିତରେ ଗୋଟେ ଆପଣ ଫ୍ରେଣ୍ଡସିପ୍ ପରିକା ଗୋଟେ ନେଚର ଡେଭଲପ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ପାର୍ଟନରସିପ୍ ବିଜନେସ୍ ଏବଂ ନିଜ ଲଭ୍ ଲାଇଫ୍କୁ ବେଟର୍ କରିବା ପାଇଁକିନା ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବ। ବର୍ତ୍ତମାନ ଦେଖିବା ଆପଣଙ୍କ ହେଲ୍ଥ ପାଇଁକିନା କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ ଟାୱାର କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର କାର୍ଡ଼ ଆସିଛି, ତା ସହିତ କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ହେଲ୍ଥକୁ ନେଇକି ଟିକେ ବେଶୀ ପ୍ରେସରାଇଜ୍ ରହିବାକୁ ଯାଉଛନ୍ତି। ମେ ବି ୱାର୍କଲୋଡ଼ ବହୁତ ଆପଣଙ୍କ ଉପରେ ପଡ଼ିଯାଇପାରେ। କେଉଁଠି ନା କେଉଁଠି ଗୋଟେ ପ୍ରେସର ଟାଇପ୍ର ଏନଭାଇରନମେଣ୍ଟ ଆପଣଙ୍କ ଭିତରେ ଡେଭଲପ୍ ହେବାକୁ ଯାଉଛି। ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର ମଧ୍ୟ କାର୍ଡ଼ ଆସିଛି, ବଟ୍ କୁଇନ୍ ଅଫ୍ ସୋର୍ଡସ ସହିତ ଆସୋସିଏଟେଡ୍ ହେଇଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଲିଟରାଲି ଏ ୱିକ୍ରେ ଆପଣଙ୍କ ମୁଣ୍ଡ ଉପରେ ଟିକେ ବା ନିଜ ହେଲ୍ଥ ରିଗାର୍ଡ଼ିଂ କୁହନ୍ତୁ ବା ୱାର୍କଲୋଡ଼ ବେଶୀ ପଡ଼ିକିନା ଆପଣଙ୍କ ବଡି ଯେଉଁ ଟାୟାର୍ଡ଼ ଫିଲ୍ କରିବା, କୌଣସି ପ୍ରକାର ଏମିତି ଇନସିଡେଣ୍ଟ ହେବାର ମଧ୍ୟ ଆପଣଙ୍କର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ପାଇଁକିନା କ'ଣ ଓଭରଅଲ୍ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ପୁଣି ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ହର୍ମିଟ୍ର କାର୍ଡ଼ ଆସିଛି ଏବଂ ସେଭେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ନିଜ କ୍ୟାରିୟର ରିଗାର୍ଡ଼ିଂ ଆପଣ ଏ ୱିକ୍ରେ କୌଣସି ପ୍ରକାର ପଜିଟିଭ୍ ନ୍ୟୁଜ୍ ପାଇପାରନ୍ତି ବା ପଜିଟିଭ୍ ରେଜଲ୍ଟ ପାଇପାରନ୍ତି। କୌଣସି କାମକୁ ଆଚିଭ୍ କରିବା ପାଇଁ ଡେଫିନେଟଲି ଏ ୱିକ୍ରେ ଟ୍ରାଏ କରନ୍ତୁ, କୌଣସି ପଜିଟିଭ୍ ରେଜଲ୍ଟ ମିଳିବ। ହର୍ମିଟ୍ର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ବହୁତ ଦିନ ହେଲାଣି ଆପଣ ନିଜ କ୍ୟାରିୟର ରିଗାର୍ଡ଼ିଂ ଯଦି କୌଣସି ପ୍ରକାର ନ୍ୟୁଜ୍ ପାଉନଥିଲେ, କିଛି ଯଦି ମୁଭମେଣ୍ଟ ହେଉନଥିଲା, ଏ ୱିକ୍ରେ ଟ୍ରାଏ କରନ୍ତୁ। ବେଶୀ ନହେଲେ ବି ହାଲକା ଫୁଲକା ଆପଣ ନିଜ କ୍ୟାରିୟର ରିଗାର୍ଡ଼ିଂ କୌଣସି ପ୍ରକାର ନ୍ୟୁଜ୍ ମଧ୍ୟ ପାଇପାରନ୍ତି। କିନ୍ତୁ ତାକୁ ପ୍ରପର ଆନାଲିସିସ୍ କରିନିଅନ୍ତୁ। ତା ସହିତ ଆପଣଙ୍କର ଏଇ ଗୋଟେ ମାଇଣ୍ଡସେଟ୍ ମଧ୍ୟ ଡେଭଲପ୍ ହେବ, ହଁ, ଏତିକି ମିଳିଲା, ଆଉ ଟିକେ ମିଳିଥିଲେ ବେଟର୍ ହେଇଥାନ୍ତା, ଆଉ ଟିକେ ମାର୍କ ଭଲ ରହିଥିଲେ ଭଲ ହେଇଥାନ୍ତା, ଆଉ ଟିକେ ଜଲ୍ଦି ମୋ କ୍ୟାରିୟର ଇମ୍ପ୍ରୁଭମେଣ୍ଟ ହେଇଥିଲେ ଭଲ ହେଇଥାନ୍ତା। କେଉଁଠି ନା କେଉଁଠି କିନ୍ତୁ ଗୋଟେ ଆପଣଙ୍କ ମନରେ ରହିବାର ଇଣ୍ଡିକେସନ୍ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଡମରୁ ବା ଚେଞ୍ଜ। ଆପଣ ନିଜ କ୍ୟାରିୟରରେ ଗୋଟେ ଚେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ ସବୁବେଳ ପାଇଁ ନା ରେଡ଼ି ହେଇକି ରୁହନ୍ତୁ କି ହଁ, ଠିକ୍ ଅଛି, କ'ଣ ଜାଗା ଚେଞ୍ଜ ହେଇଯାଉଛି କି ମୋ କ୍ୟାରିୟର ଅପସନ୍ ଚେଞ୍ଜ ହେଇଯାଉଛି, ତାକୁ ଯଦି ଆପଣ ଖୁସିରେ ଖୁସିରେ ଆକ୍ସେପ୍ଟ କରିବେ ବା ଚେଞ୍ଜେସକୁ ଗୋଟେ ପଜିଟିଭ୍ ଯେତେ ଶୀଘ୍ର ଆପଣ ଆକ୍ସେପ୍ଟ କରିନେବେ, ଆପଣଙ୍କୁ ସେତେ ପଜିଟିଭ୍ ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।